ରାହୁଲଙ୍କ ଆଗମନରେ କଂଗ୍ରେସ ଉପରେ ବର୍ଷିଲା ବିଜେପି। କହିଲେ, ସମ୍ବିଧାନ ବଞ୍ଚାଅ ଅଭିଯାନ ନୁହେଁ, ଏହା ହେଉଛି କଂଗ୍ରେସ ବଞ୍ଚାଅ ଅଭିଯାନ। କାହିଁକି ନା ଅସ୍ତଗାମୀ ସୂର୍ଯ୍ୟ ପରି ଏବେ କଂଗ୍ରେସ ବୁଡ଼ିବାକୁ ବସିଛି। ଅପରପକ୍ଷେ ସଭାରୁ ମୋହନଙ୍କ କଳା କାରନାମା ଖୋଲିଦେଲେ ରାହୁଲ ଗାନ୍ଧୀ। ଦୀର୍ଘ ବର୍ଷର ବ୍ୟବଧାନ ପରେ ଆଜି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ବିଜେପି କଂଗ୍ରେସକୁ ସିଧା ସିଧା ଟାର୍ଗେଟ କରିଛି ଓ କହିଛି ଯେ କଂଗ୍ରେସ ହେଉଛି ଅସ୍ତଗାମୀ ରାଜନୈତିକ ଦଳ ଏବଂ ରାହୁଲ ଗାନ୍ଧୀଙ୍କ ଗସ୍ତ ସମ୍ବିଧାନ ବଞ୍ଚାଅ ଅଭିଯାନ ନୁହେଁ, ବରଂ ଏହା ହେଉଛି କଂଗ୍ରେସ ବଞ୍ଚାଅ ଅଭିଯାନ। ଏନେଇ ଆଜି ପ୍ରେସମିଟ୍ କରି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି ଯେ ନେହେରୁଙ୍କ ସମୟରେ ବାପା ଝିଅ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ମା ପୁଅ ଏବଂ ଏବେ ମା ପୁଅ ଝିଅ ଜ୍ୱାଇଁ ଦଳ ହେଇକି ଅଛି। ଅନ୍ୟ ସମସ୍ତେ ଆୟାରାମ ଗୟାରାମ। ଗଣତନ୍ତ୍ର କଥା କହୁଥିବା କଂଗ୍ରେସ ପ୍ରଥମେ ସମ୍ବିଧାନକୁ ସଂଶୋଧନ କରିଥିଲା। ଏହି ନଜର ପକାନ୍ତୁ କିପରି କଂଗ୍ରେସକୁ ଟାର୍ଗେଟ କରି ବସିଛି ବିଜେପି।
ଓଡ଼ିଶାରେ ବିରୋଧୀ ଦଳର ନେତା, ଦେଶର ଯିଏ ବିରୋଧୀ ଦଳର ନେତା ଅଛନ୍ତି ଏବଂ କଂଗ୍ରେସର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଉଛି। ଏ ସମ୍ବନ୍ଧରେ ଗତକାଲି କଂଗ୍ରେସର ସଭାପତି ପ୍ରେସ୍ କରି ବିଭିନ୍ନ ପ୍ରକାର ଆକ୍ଷେପ ମଧ୍ୟ କରିଥିଲେ, ବିଶେଷ କରି ଭାରତୀୟ ଜନତା ପାର୍ଟିକୁ। ସେ ଆକ୍ଷେପରୁ ଲାଗୁଥିଲା ଯେ କଂଗ୍ରେସ ଆଜି ମଧ୍ୟ ହତାଶା ଭିତରେ ଅଛି। କଂଗ୍ରେସ ଆଜି ଓଡ଼ିଶାର ସାଧାରଣ ଜନତାଙ୍କ ଠାରୁ ଦୂରେଇ ଯାଇଛି। ପ୍ରତି ନିର୍ବାଚନରେ ତାର ପରସେଣ୍ଟେଜ ଅଫ୍ ଭୋଟ ଦିନକୁ ଦିନ କମି କମି ଚାଲିଛି। ଦେଶରେ ଗତ ତିନୋଟି ସାଧାରଣ ନିର୍ବାଚନରେ କଂଗ୍ରେସ ତାର ସାଂସଦଙ୍କ ସଂଖ୍ୟା 3 ଅଙ୍କ ମଧ୍ୟ ପହଞ୍ଚେଇ ପାରିନାହିଁ।
ଏହାପରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ କଂଗ୍ରେସ ଆଜି ବି ହତାଶ ଭିତରେ ଅଛି ଏବଂ ଏହି ଦଳ ଓଡ଼ିଶାବାସୀଙ୍କ ଠାରୁ ଦୂରେଇ ଯାଇଛି। ପ୍ରତି ନିର୍ବାଚନରେ ଏହାର ଭୋଟ ପ୍ରତିଶତ କମି ଚାଲିଛି। ଏମିତିକି ଦେଶରେ ସାଧାରଣ ନିର୍ବାଚନରେ କଂଗ୍ରେସ ସଂଖ୍ୟା 3 ଅଙ୍କରେ ମଧ୍ୟ ପହଞ୍ଚି ପାରିନି। କଂଗ୍ରେସ ଗଣତନ୍ତ୍ରର କଥା କହିବା ନିଜେ କାଚ ଘରେ ରହି ଅନ୍ୟକୁ ଟେକା ଫୋପାଡ଼ିବା ସହିତ ସମାନ। ତେବେ କଂଗ୍ରେସକୁ ଟାର୍ଗେଟ କରିବା ପରେ ରାହୁଲ ଗାନ୍ଧୀ ମଧ୍ୟ ସମ୍ବିଧାନ ବଞ୍ଚାଅ ସଭାରେ ମୋହନ ସରକାରଙ୍କ ଡବଲ ଇଞ୍ଜିନ ସରକାରକୁ ଡବଲ ଟାର୍ଗେଟ କରିଛନ୍ତି ଏବଂ ନାରୀ ଦୁଷ୍କର୍ମ ଠାରୁ ଆରମ୍ଭ କରି ଲୋକଙ୍କୁ ଠକିବା, ରଥଯାତ୍ରାରେ ଅଘଟଣ, ଏପରିକି ଚାଲିଥିବା ଡ୍ରାଇଭର ସଂଘ ପ୍ରତି ସରକାରଙ୍କ କାମକୁ ନିନ୍ଦା କରିଛନ୍ତି ରାହୁଲ। ଏହା ସହ କିପରି କେନ୍ଦ୍ରରେ ବିଜେପି ସରକାର ଲୋକଙ୍କୁ ଲୁଟୁଛି ଏବଂ କିପରି ଦେଶରେ ଅରାଜକତା, ଅତ୍ୟାଚାର ସବୁ ବଢେଇଛି, ସେ ସବୁର ସବିଶେଷ ଚିଠା ଖୋଲି ଦେଇଛନ୍ତି କଂଗ୍ରେସ ମୁଖିଆ। ତେବେ ଭରା ସଭାରୁ ଡବଲ ଇଞ୍ଜିନକୁ ସିଧା ସିଧା ଟାର୍ଗେଟ ପରେ ଏବେ ବିଜେପି ଏହା ପ୍ରତ୍ୟୁତ୍ତର କିପରି ଦେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।